ପ୍ରଭୁଙ୍କ ଆରାଧନା। ପ୍ରକାଶନ 4 ଅଧ୍ୟାୟ 11 ପଦ। ସ୍ୱର୍ଗରେ ସମସ୍ତ ଦୂତ ଆଉ ସାଧୁ ସନ୍ଥ ପ୍ରଭୁଙ୍କୁ ଆରାଧନା କରନ୍ତି। ପ୍ରଭୁଙ୍କୁ ସେମାନେ ଉପାସନା କରନ୍ତି। ତାହାଙ୍କର କଥାରେ, ତାହାଙ୍କର ବାକ୍ୟରେ ଏବଂ ତାହାଙ୍କର ଆତ୍ମାରେ ସେମାନେ ପ୍ରଭୁଙ୍କୁ ଆରାଧନା କରନ୍ତି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ ସେମାନେ ପ୍ରଭୁଙ୍କର ଜୟଗାନ କରନ୍ତି। ତେଣୁ ଆମେ ପ୍ରକାଶନ 4 ଅଧ୍ୟାୟ 11 ପଦରେ ପଢ଼ୁ, ଆମର ପ୍ରଭୁ ଓ ପରମେଶ୍ୱର, ତୁମେ ହିଁ ମହିମା, ଗୌରବ ଓ ପରାକ୍ରମ ଗ୍ରହଣ କରିବାକୁ ଯୋଗ୍ୟ, ଯେହେତୁ ତୁମେ ସମସ୍ତ ସୃଷ୍ଟି କରିଅଛ ଏବଂ ତୁମ ଇଚ୍ଛାରେ ସେଗୁଡ଼ିକ ସୃଷ୍ଟି ହୋଇ ଅସ୍ତିତ୍ୱ ଲାଭ କରିଛନ୍ତି। ତେଣୁ ପ୍ରଭୁ ହିଁ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ଆଉ ପ୍ରଭୁ ହିଁ ଆମମାନଙ୍କର ଭରଣ ପୋଷଣ କରୁଅଛନ୍ତି ଆଉ ଆମର ପ୍ରଭୁ ହିଁ ଆମମାନଙ୍କୁ କ୍ଷମା ପ୍ରଦାନ କରିଅଛନ୍ତି। ସେଥିପାଇଁ ଆମମାନେ ତାହାଙ୍କୁ ଉପାସନା କରିଥାଉ, ତାହାଙ୍କୁ ଆରାଧନା କରିଥାଉ, ତାହାଙ୍କର ସ୍ତୁତି କରିଥାଉ, ତାହାଙ୍କର ବନ୍ଦନା କରିଥାଉ। ସେଥିପାଇଁ ଯେତେ ସବୁ ମହିମା ଅଛି, ଯେତେ ସବୁ ଗୌରବ ଅଛି, ଯେତେ ସବୁ ପରାକ୍ରମ ଅଛି, ସବୁ ତାହାଙ୍କର, କାରଣ ସେ ହିଁ ତାହା ସ୍ଥାପନ କରିଅଛନ୍ତି। ସେ ସମସ୍ତ ସୃଷ୍ଟି କରିଅଛନ୍ତି ଏବଂ ତାଙ୍କ ଇଚ୍ଛାରେ ହିଁ ସବୁ ସୃଷ୍ଟି ହୋଇଛି ଆଉ ଅସ୍ତିତ୍ୱ ଲାଭ କରୁଛି। ତେଣୁ ସେହି ପରମେଶ୍ୱରଙ୍କୁ ଆମମାନେ ସତ୍ୟ ଏବଂ ଆତ୍ମାରେ ଆରାଧନା କରିଥାଉ। ସେହି ସତ୍ୟ ଓ ଆତ୍ମାରେ ହିଁ ଆମମାନେ ତାହାଙ୍କର ଉପାସନା କରିଥାଉ। ତେଣୁ ସ୍ୱର୍ଗରେ ସାଧୁ ଯୋହନ ପ୍ରଭୁଙ୍କର ସିଂହାସନ ଦେଖୁଛନ୍ତି। ସିଂହାସନ ଚାରିପାଖରେ ଦୂତମାନଙ୍କୁ ସେ ଦେଖୁଛନ୍ତି। ବିଶେଷ କରି ଏହି ଖେରୁବ ଦୂତ, ସେରାଫ ଦୂତ, ବିଶେଷ କରି ସେରାଫ ଦୂତ, ଏମାନେ ପ୍ରଭୁଙ୍କୁ ପ୍ରଶଂସା ଆରାଧନା କରୁଅଛନ୍ତି। ତେଣୁ ଆମେ ତାହାଙ୍କୁ ଉପାସନା କରିଥାଉ, ଆରାଧନା କରିଥାଉ, ଯାହାଦ୍ୱାରା କି ଆମମାନେ ପୂତ ପବିତ୍ର ହେବା, କାରଣ ସେ ଯୋଗ୍ୟ ଅଟନ୍ତି। ଏହା ସବୁ କରିବା ପାଇଁ ସେ ଯୋଗ୍ୟ ଅଟନ୍ତି, କାରଣ ସେ ହିଁ ଉପାସନା କରିବାର, ଆରାଧନା କରିବାର, ତାଙ୍କୁ ପ୍ରଶଂସା କରିବାର, ତାହାଙ୍କୁ ସ୍ତୁତି କରିବାର, ତାହାଙ୍କୁ ବନ୍ଦନା କରିବାର ଯୋଗ୍ୟ ଅଟନ୍ତି।